ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଦୀର୍ଘ 20 ବର୍ଷ ଧରିକି ଅଛନ୍ତି ମାନ୍ୟବର ନିରଞ୍ଜନ ବାବୁ, ଯିଏକି ଓଡ଼ିଶା ସରକାରର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଅଛନ୍ତି। ବଡ଼ ବିଚିତ୍ର କଥା ହେଉଛି ଯେ ଯେତେବେଳେ ଭୁବନେଶ୍ୱରରେ କରୋନା ବାହାରିଲା, ସେ ଭୁବନେଶ୍ୱର ଛାଡ଼ିକିରି ସୋନପୁର ରାମପୁରରେ ଥିଲେ ଏବଂ ଯେତେବେଳେ ଏବେ ସୋନପୁରରେ କରୋନା ବାହାରୁଛି, ସେ ସୋନପୁର ଛାଡ଼ିକିରି ଯାଇକିରି ଭୁବନେଶ୍ୱରରେ ଅଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ଭୁବନେଶ୍ୱରବାସୀ କରୋନାରେ ଜର୍ଜରିତ ଥିଲେ, ତାଙ୍କର ସାଙ୍ଗରେ ସେ ରହିଲେ ନାହିଁ। ଯେତେବେଳେ ସୋନପୁରବାସୀ ବର୍ତ୍ତମାନ କରୋନାରେ ଆତଙ୍କିତ, ସେ ସୋନପୁରବାସୀଙ୍କ ସାଙ୍ଗରେ ନାହାନ୍ତି। ଏତେ ଚାଲାକ ହେଲେ କେମିତି ଚଳିବ ଆଜ୍ଞା? ଯେତେବେଳେ ସେ ତା ନିର୍ବାଚନ ପ୍ରଚାର ସମୟରେ କହୁଥିଲେ ଯେ ତାଙ୍କର ନିର୍ବାଚନ ମଣ୍ଡଳୀର ଯଦି କେହି ଜଣେ ବି ଦାଦନ ଶ୍ରମିକ ଦେଖେଇଦେବ, ତାହେଲେ ସେ ରିଜାଇନ୍ କରିଦେବେ। ରିଜାଇନ୍ କରିବାର ଦୂରର କଥା ଆଜ୍ଞା, ବର୍ତ୍ତମାନ କରୋନା ପ୍ରମାଣିତ କଲା କି ସୋନପୁର ଜିଲ୍ଲାର ପାଖାପାଖି 14,000ରୁ ଅଧିକ ଆପଣଙ୍କର ମାଇଗ୍ରେଣ୍ଟ ଲେବର ଯେଉଁମାନେ ରେଜିଷ୍ଟ୍ରେସନ କଲେ ଫେରିବା ପାଇଁ, ଆହୁରି ଅନେକ ରେଜିଷ୍ଟ୍ରେସନ କରି ନଥାଇ ପାରନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 6000 ଶ୍ରମିକ ଫେରି ସାରିଲେଣି ଏବଂ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ଭାତ ଡାଲମା ଖାଇକିରି ଏ ଗରମ ତାତିରେ ସିଝିକିରି ଅଛନ୍ତି। ସେ କାହାକୁ ଯାଇକିରି ତା ଦୁଃଖ ସୁଖରେ ସେ ସାମିଲ ହେଲେ କି? ସେ ବିଲକୁଲ କୁଆଡ଼େ ବି ଯାଇନାହାନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନେକ ଶ୍ରମିକ କଲ୍ୟାଣ ଯୋଜନାରେ ଯେଉଁ ଟଙ୍କା ଆସିଛି, ଗରିବ ଚାଷୀମାନଙ୍କ ପାଇଁ ଟଙ୍କା ଆସିଛି, ବହୁତ ଲୋକ ନ ପାଇକିରି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି। ସେମାନଙ୍କ ପାଇଁ ସେ କିଛି କ'ଣ କଲେ କି? କେଉଁ ଅଫିସରମାନଙ୍କୁ ଡାକିକିରି କହିଲେ କି? କେବଳ ତାଙ୍କର ନିଜର ଧାନ ମୁଠାକ ବିକ୍ରି କରିଦେଇକିରି ସେ ବର୍ତ୍ତମାନ ଭୁବନେଶ୍ୱରରେ ବସିଛନ୍ତି। ତାଙ୍କୁ ଆମର ବିନମ୍ର ନିବେଦନ ଆମେ କରୁଛୁ କି ଯେତେବେଳେ ସୋନପୁର ଜିଲ୍ଲାରେ କରୋନା ମହାମାରୀର ଯେଉଁ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ସେହି ସମୟରେ ସେ ଆସିକିରି ସୋନପୁରବାସୀଙ୍କ ସାଙ୍ଗରେ ରହନ୍ତୁ ଏବଂ ସୁଖ ଦୁଃଖରେ ଆଜ୍ଞା ସେ ଆସିକିରି ଭାଗିଦାର ହୁଅନ୍ତୁ। ଏହା ବୋଧହୁଏ ତାଙ୍କର କର୍ତ୍ତବ୍ୟ ଅଟେ।